ନମସ୍କାର, myself Doctor Saurya Mohapatra, orthotist from Cuttack Orthotic Care. Today I will discuss about diabetic foot problem. Generally ଆପଣ ଦେଖିଥିବେ, ବର୍ତ୍ତମାନ ସମୟରେ ଡାଇବେଟିସ୍ ଏକ ମୁଖ୍ୟ ସମସ୍ୟା, ଯେଉଁଥିରେ କି ଆପଣଙ୍କର ବଡ଼ିର ଇନ୍ସୁଲିନ୍ ପ୍ରଡ଼କ୍ସନ୍ କମିଯାଏ, ଯାହାଫଳରେ ମେଟାବଲିଜିମ୍ ହୋଇପାରେ ନାହିଁ। ତେଣୁ ଯେତେବେଳେ ଇନ୍ସୁଲିନ୍ କମିଯାଉଛି ଆପଣଙ୍କର ବଡ଼ିରେ, ସେତେବେଳେ ଡାଇବେଟିସ୍ ପ୍ରୋବ୍ଲେମଟି ଦେଖାଦେଉଛି। ଯେତେବେଳେ ଡାଇବେଟିସ୍ ପ୍ରୋବ୍ଲେମ୍ ଦେଖାଦେଉଛି, ସେଥିରେ ଆପଣଙ୍କର ବଡ଼ିର ସବୁ ଏରିଆ ଆଫେକ୍ଟ କରୁଛି। ସେଇଟା ମେ ବି ରେଟିନୋପାଥି ହେଇଯାଇପାରେ, ନେଫ୍ରୋପାଥି ହେଇପାରେ, ଭାସ୍କୁଲୋପାଥି ହେଇପାରେ କିମ୍ବା ନ୍ୟୁରୋପାଥି ହେଇପାରେ। ଆମେ ଆଜି ଯେଉଁ ବିଷୟଟି ଆମେ ଆଲୋଚନା କରିବା, ସେଇଟା ହେଉଛି ନ୍ୟୁରୋପାଥି। ନର୍ଭ ରିଲେଟେଡ଼୍ ପ୍ରୋବ୍ଲେମ୍ ହେବା ଦ୍ୱାରା ଡାଇବେଟିକ୍ରେ ଫୁଟ୍ରେ କ'ଣ ପ୍ରୋବ୍ଲେମ୍ ଆସୁଛି, ଆଉ ପ୍ରଥମ କରି ଫୁଟ୍ର କେମିତି ମ୍ୟାନେଜମେଣ୍ଟ ହୋଇପାରିବ। ବର୍ତ୍ତମାନ ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ଫୁଟ୍ ପ୍ରୋବ୍ଲେମ୍ ଯଦି ଆପଣଙ୍କର ଯେକୌଣସି ପ୍ରୋବ୍ଲେମ୍ ଅର୍ଥୋପେଡ଼ିକରେ ଆସିବ, ପ୍ରଥମ ଯଦି ଆପଣ ଫୁଟ୍କୁ କରେକ୍ସନ୍ ନ କରିବେ, ଧୀରେ ଧୀରେ ସେଇଟା କ'ଣ କଲେ ଗ୍ରାଜୁଆଲି ଆପଣଙ୍କୁ ଗୋଟେ ବିପଦଗାମୀ ପଥରେ ନେଇଯିବ, ଯାହାଫଳରେ ଆପଣଙ୍କର ଆମ୍ପୁଟେସନ୍ ମଧ୍ୟ ହେଇପାରେ, ଯେଉଁଟାକୁ ଆମେ ଗୋଡ଼ କଟାଯିବା କଥା କହୁଛନ୍ତି। କିନ୍ତୁ ଆମେ ଯଦି ଇନିସିଆଲରୁ ଆପଣ ପ୍ରୋବ୍ଲେମଟିକୁ ଆଇଡେଣ୍ଟିଫାଏ କରିବେ, ଡାଇବେଟିକ୍, ମୋର ଡାଇବେଟିସ୍ ଅଛି, ମୋର ଫୁଟ୍ରେ କ'ଣ କ'ଣ ଚେଞ୍ଜେସ୍ ଆସୁଛି, ସେ ଚେଞ୍ଜେସ୍ଟିକୁ ଆପଣ ପିକ୍ଚରରେ ଲକ୍ଷ୍ୟ କରିପାରୁଥିବେ। ପ୍ରଥମ ଚେଞ୍ଜେସ୍ ଟିକେ ଆପଣ କାଲସ୍ ଫର୍ମେସନ୍ ହେବ, ସ୍ପର୍ ହେବ କି ବିଣ୍ଡି ହେଇଯିବ। ଗୋଡ଼ର କିଛି ଭାଗ ଆପଣଙ୍କୁ ସେନ୍ସରି ଲସ୍ ହେଲା ଭଳିଆ ଲାଗିବ, ମାନେ ଆପଣ ଛୁଇଁଲେ ଆପଣଙ୍କୁ ଜଣାପଡ଼ୁନଥିବ କେଉଁଠି ହାର୍ଡ଼ ସର୍ଫେସ୍ରେ ପାଦ ପକାଇଛନ୍ତି କି ସଫ୍ଟ ସର୍ଫେସ୍ରେ ପାଦ ପକାଇଛନ୍ତି। ତେଣୁ ଯେତେବେଳେ ଆପଣ ଏଇଭଳି ସିଚୁଏସନ୍ ଆସିବ, ଆପଣ ଯଥାସମ୍ଭବ ଅର୍ଥୋଟିଷ୍ଟକୁ ପରାମର୍ଶ କରନ୍ତୁ। ଅଲରେଡ଼ି ତ ମେଡ଼ିସିନ ପ୍ରଫେସନାଲ୍ MBBS ଡକ୍ଟରଙ୍କୁ ଆପଣ ସମ୍ପର୍କ କରୁଥିବେ, ତାହା ସହିତ ପାଦ ରିଲେଟେଡ଼୍ ପ୍ରୋବ୍ଲେମ୍ ପାଇଁ ପ୍ରଥମରୁ ଆପଣ ଅର୍ଥୋଟିଷ୍ଟଙ୍କ ସହ ସମ୍ପର୍କ କରନ୍ତୁ। ମୁଁ ତ ପ୍ରଥମ ନମ୍ବରଟି ଦେଇଦେଇଛି, ମୋତେ ମଧ୍ୟ ସମ୍ପର୍କ କରିପାରିବେ। ଦେନ୍ ଆସିବା ଯେ ମ୍ୟାନେଜମେଣ୍ଟ କଥା, କେମିତି ଆମେ ଟ୍ରିଟମେଣ୍ଟଟା ଷ୍ଟାର୍ଟ କରିବା। ଯେତେବେଳେ ଆମର ଡାଇବେଟିସ୍ ହେଉଛି, ପ୍ରଥମତଃ ଆମେ ଜାଣିଛେ ଯେ ଗୋଟେ ଖଣ୍ଡିଆ କୌଣସି କାରଣବଶତଃ ହେଲେ ନର୍ମାଲ ୱେଟ୍ ବିୟରିଂ ଏରିଆଟା ଆମର ବଡ଼ିର ହେଉଛି ପାଦ, ପାଦର ସୋଲ୍ଟା। ଯଦି ସୋଲ୍ର ପାଦ ଯେଉଁ ଏରିଆ ରହୁଛି, ସେଥିରେ ଆମର ୱେଟ୍ ଡିଷ୍ଟ୍ରିବ୍ୟୁସନ୍ ଇକ୍ୱାଲି ହୁଏ ନାହିଁ। ୱେଟ୍ ଡିଷ୍ଟ୍ରିବ୍ୟୁସନ୍ର ପ୍ରିନ୍ସିପୁଲ୍ ଅଛି, ହିଲ୍ରେ ଆମର ମ୍ୟାକ୍ସିମମ୍ ୱେଟ୍ ପଡ଼ିବ, ମେଟାଟାର୍ସାଲ୍ ଏରିଆରେ ମ୍ୟାକ୍ସିମମ୍ ୱେଟ୍ ପଡ଼ିବ। ତେଣୁ ଏଇ ଯେଉଁ ଏରିଆରେ କ'ଣ ହୁଏ ନା, ପ୍ରଥମରୁ ଧୀରେ ଧୀରେ ହାର୍ଡ଼ ସର୍ଫେସ୍ ହେବାରେ ଲାଗେ। ହାର୍ଡ଼ ସର୍ଫେସ୍ ଯେତେବେଳେ ହେଇଯିବ, ସେ ଜିନିଷ କିଛି ଦିନ ଗଲା ପରେ ଆପଣ ହାବିଚୁଏଟେଡ଼୍ ହେଇଗଲା ପରେ ଆପଣ ଧୀରେ ଧୀରେ ସେନ୍ସୋରି ବି ଆପଣଙ୍କ ଲସ୍ ହେବାରେ ଲାଗିବ। ସେନ୍ସୋରି ଲସ୍ ହେଇଗଲେ ଆପଣ କ'ଣ କରିବେ ଯେ ଯେତେବେଳେ ହାର୍ଡ଼ ସର୍ଫେସ୍ରେ ପାଦ ଦେଇ କୌଣସି ଇଞ୍ଜୁରି ହେଇଯାଉଛି, ଆପଣ ସେ ଜିନିଷକୁ ଜାଣିପାରିବେ ନାହିଁ। ଯଦି ଇଞ୍ଜୁରିଟା ଆପଣଙ୍କ ନଲେଜରେ ରହିଲା, ତାହେଲେ ଆପଣ ତ କେୟାର କରିବେ। ଯଦି ନଲେଜରେ ନାହିଁ, ଆପଣ କହିବେ କ'ଣ ହେଇଛି ଗୋଟେ, ତେଣୁ ତାକୁ ଖାମଖିଆଲି ଭାବରେ ନେବେ। ତେଣୁ ସେଇଠି ପ୍ରଥମେ ଆପଣଙ୍କୁ ସତର୍କବାଣୀ ହେଲା ଯେ ଆମକୁ କେମିତି ଟ୍ରିଟମେଣ୍ଟ କରିବାର ଅଛି। ତେଣୁ ଯେତେବେଳେ ଆପଣଙ୍କର ଅଲରେଡ଼ି ଇଞ୍ଜୁରି ହେଇଯାଉଛି, ସେଇଟା ଆପଣଙ୍କର ଯଦି ଖଣ୍ଡିଆଟା ଶୁଖି ପାରୁନାହିଁ ଡାଇବେଟିସ୍ ଜନିତ କାରଣରୁ, ଆପଣଙ୍କ ପାଦ ଧୀରେ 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 ଅଲସର ଆଡ଼କୁ ଗତି କରିବ। ଦେଖନ୍ତୁ ପିକ୍ଚରରେ ଅଲସର କେମିତି ହେଇଯାଉଛି। ଗୋଟେ ଏରିଆ ଯଦି ଅଲସର ୱାନ୍ସ ହେଇଗଲା, ସେ ଏରିଆରେ ଆପଣଙ୍କର ପାଦ ଶୁଖିବ ନାହିଁ କି ଆପଣ ଯେତେ ଟ୍ରିଟମେଣ୍ଟ ଲୋସନ୍ ୟୁଜ୍ କଲେ ମଧ୍ୟ ତା'ର ସୁଫଳ ପାଇପାରିବେ ନାହିଁ। ତେଣୁ ଏଥିପାଇଁ ଆମର ଜେନେରାଲି ଅଲସର ହେବା ଦ୍ୱାରା କ'ଣ ହୁଏ ନା, ସ୍କିନ୍ଟା ଡ୍ରାଏ ହେଇଯାଏ। ସେନ୍ସୋରି ଲସ୍ ଅଲରେଡ଼ି ହେଇସାରିଛି, ତାପରେ ଧୀରେ ଧୀରେ ପାଦର ମୁଭମେଣ୍ଟ କରିବାରେ ଆପଣ ପ୍ରୋବ୍ଲେମ୍ ଆସିବ, ଆପଣ ଜଏଣ୍ଟରେ ପ୍ରୋବ୍ଲେମ୍ ଆସିବ, ଜଏଣ୍ଟଟା ୱିକ୍ ହେଇଯିବ, ଜଏଣ୍ଟରେ ଆପଣଙ୍କର ଯେଉଁ ବୋନ୍ ଅଛି, ବୋନ୍ଟା ଡିଗ୍ରେଡ଼େସନ୍ ହେଇକି ବୋନ୍ ଭାଙ୍ଗିଯିବାର ମଧ୍ୟ ଚାନ୍ସ ଅଛି, ମାଇକ୍ରୋ କ୍ରାକ୍ ହେଇଯିବ। ତେଣୁ ଏଇସବୁ ଫ୍ୟାକ୍ଟର ଜେନେରାଲି ଡାଇବେଟିସ୍ରେ ଆସେ।
ତାପରେ ଆପଣଙ୍କ ଇନଫେକ୍ସନ୍ ହେଇଗଲାଣି, ଆପଣ ଯଦି ପ୍ରାଇମେରୀ କନସର୍ନ ଆପଣ ଯଦି ଧ୍ୟାନ ଦେବେ, ତାହେଲେ ଟ୍ରିଟମେଣ୍ଟ କରେଇ ପାରିବେ। ତେଣୁ ଆକୁ ପ୍ରଥମ କଥା ହେଉଛି ଆପଣ କଣ୍ଟ୍ରୋଲ କରିବେ, ଡାଇବେଟିସ୍କୁ କଣ୍ଟ୍ରୋଲ କରିବେ। ଆଉ ଟୋଟାଲ୍ ଫିଟ୍ କେୟାର, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟର୍ମିନୋଲୋଜି। ଟୋଟାଲ୍ ଫିଟ୍ କେୟାରର ମିନିଂ ହେଉଛି ଆପଣ ହିଲ୍ ଏରିଆଟାକୁ ଆପଣ ଯଥାସମ୍ଭବ ଏନକାପସୁଲେଟେଡ଼୍ କରିକି ରଖିବେ। ହିଲ୍ ଏରିଆଟା ଯେତିକି ଏରିଆ କଭର୍ କରୁଛି, heel outer surface with plantar surface ଦୁଇଟାକ କ୍ଲୋଜ୍ ହେଇକି ରହିବ ୱିଥ୍ ସମ୍ ପ୍ୟାଡ଼ିଂ। ତେଣୁ ସେଇଟା କଷ୍ଟମାଇଜ୍, ଏସବୁ ଜିନିଷ କଷ୍ଟମାଇଜ୍ କରାହୁଏ। କୌଣସି ବଜାରରେ ଆପଣଙ୍କୁ ରେଡ଼ିମେଡ଼୍ ଆଇଟମ୍ସ କୌଣସି ବ୍ୟବହାର କରନ୍ତୁ ନାହିଁ, କାହିଁକି ନା ଏଇଟା ଟେଷ୍ଟେଡ଼୍ ନୁହଁ କି ଏଥିରେ ରେଜଲ୍ଟ ଆସିବାର କୌଣସି ସମ୍ଭାବନା ମଧ୍ୟ ନାହିଁ। ତେଣୁ ଆପଣ ଯେତେବେଳେ ଯେକୌଣସି ଅର୍ଥୋଟିଷ୍ଟକୁ ସମ୍ପର୍କ କରୁଛନ୍ତି, ପ୍ରଥମେ ବୁଝନ୍ତୁ ସେ କଷ୍ଟମାଇଜ୍ ଆପଣଙ୍କ ମେଜରମେଣ୍ଟ ୱାଇଜ୍ ତିଆରି କରାଇବେ। ତେଣୁ ତିଆରି ହେବ, ଆପଣ ମେଜରମେଣ୍ଟ ୱାଇଜ୍ ଆପଣ ତାକୁ ଇନସୋଲ୍ ଭିତରେ ୟୁଜ୍ କରିପାରିବେ। ତ ଟୋଟାଲ୍ ଫିଟ୍ କେୟାରର ମିନିଂ ହେଉଛି ଆପଣ ହିଲ୍ ଏରିଆରେ ଯଥାସମ୍ଭବ ଆପଣଙ୍କର କଷ୍ଟମାଇଜ୍ ୱେଟ୍ ବିୟରିଂ କଲାବେଳେ ଆପଣଙ୍କୁ ପେନ୍ ଆସିବନି, ମେଟାଟାର୍ସାଲ ଏରିଆରେ ଆସିବନି, ଆର୍ଚ ଫୁଲି ଡେଭଲପ୍ କରାଯିବ। କାରଣ ଜେନେରାଲି ଡାଇବେଟିସ୍ ହେଇଗଲା ପରେ ପାଦର ସେପ୍ଟା ଚେଞ୍ଜ ହେଇଥାଏ। ତେଣୁ ପାଦର ସେପ୍କୁ ଆପଣ ଆଣିବା ପାଇଁ ହେଲେ ଆପଣ ଆର୍ଚ ଫର୍ମେସନ୍ କରିକି ଆପଣଙ୍କୁ ମେଟେରିଆଲ୍, କଷ୍ଟମାଇଜ୍ ମେଟେରିଆଲରେ ଆର୍ଚକୁ ଫର୍ମେସନ୍ ବି କରାଯାଏ। ତେଣୁ ତା'ର ସବୁ ଥିକନେସ୍ ଅଛି। ଆର୍ଚ ଏରିଆରେ ଜେନେରାଲି 6 mmରୁ 9 mm ପର୍ଯ୍ୟନ୍ତ ଆର୍ଚ ଦିଆଯାଏ, ଫୁଲି ଡେଭଲପ୍ ଆର୍ଚ। ଦେନ୍ ଆପଣଙ୍କର ଆସିଲା ମେଟାଟାର୍ସାଲ ଏରିଆରେ ବି ଆପଣଙ୍କୁ ୱେଟ୍ ଆସିବ, ମେଟାଟାର୍ସାଲ ଏରିଆ ବି ଟିକେ ଥିକେନିଂ କରାହେବ as compare to heel area। ତେଣୁ ଯେଉଁ ଯେଉଁ ଏରିଆରେ ଡାଇବେଟିକ୍ ଜନିତ କାରଣ ପାଇଁ ଆପଣଙ୍କୁ ଫ୍ୟୁଚରରେ ପ୍ରୋବ୍ଲେମ୍ ହେବାକୁ ଥିଲା, ତେଣୁ ସେଥିପ୍ରତି ପ୍ରଥମରୁ ଯଦି ଧ୍ୟାନ ଆପଣ ଦେଇ ଦେଉଛନ୍ତି, ଆପଣ ଜାଣନ୍ତୁ ଯେ ଡାଇବେଟିସ୍ ଯେତେବେଳେ ଇନସୁଲିନ୍ ଜନିତ କାରଣରୁ ହେଉଛି, ଆପଣଙ୍କୁ ଯଥାସମ୍ଭବ ଟ୍ରିଟମେଣ୍ଟ ପ୍ରଥମରୁ ଷ୍ଟାର୍ଟ କରିବାକୁ ପଡ଼ିବ। ତେଣୁ ସେଥିପାଇଁ ଆପଣ ଚେଷ୍ଟା କରିବେ ଯେ ୱେଟ୍ ବିୟରିଂ ଫୁଟ୍ ଯେଉଁଠି ଅଲସର ହେବାର ଚାନ୍ସେସ୍ ଆଗକୁ ଅଛି, ସେଠି ଆମେ ଅଫଲୋଡ଼ିଂ କରିବା। ଅଫଲୋଡ଼ିଂ ମିନ୍ସ କ'ଣ ନା ଲୋଡ଼ଟା ସେଠି ଟ୍ରାନ୍ସଫର୍, ଯେଉଁ ଗୋଟିଏ ଜାଗାରେ ପଏଣ୍ଟେଡ଼ ଲୋଡ଼୍ ହେଉଥିଲା, ସେଇଟା ଡିଷ୍ଟ୍ରିବ୍ୟୁଟେଡ଼ ଲୋଡ଼୍ ହେବ। ଲୋଡ଼ଟା ଅଲରେଡ଼ି ଡିଷ୍ଟ୍ରିବ୍ୟୁଟେଡ଼ ହେଇଯିବ। ଡିଷ୍ଟ୍ରିବ୍ୟୁଟେଡ଼ ହେଇଗଲା ପରେ ତାପରେ ଆମର ଯେଉଁଟା କଷ୍ଟମାଇଜ୍ଡ ସୋଲ୍ ଫାବ୍ରିକେସନ୍ କରାଯାଇକି ଟେକ୍ନିସିଆନଙ୍କ ଦ୍ୱାରା ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ତେଣୁ ଏଥିପାଇଁ ଆପଣଙ୍କୁ ସବୁବେଳେ ଧ୍ୟାନ ଦେବାକୁ ପଡ଼ିବ ଯେ ପାଦର କଣ୍ଡିସନ୍ ଉପରେ, ପାଦରେ କ'ଣ କ'ଣ ଚେଞ୍ଜେସ୍ ହେଉଛି, କେଉଁ ଜାଗାରେ ଗୋଡ଼ ଫୁଲୁଛି, କେଉଁ ଜାଗାରେ ଗଣ୍ଠି ଫୁଲୁଛି, କାହିଁକିନା ଏଥିରେ ମାଇକ୍ରୋ ଟିୟର୍ ଆଉ କ୍ରାକ୍ ହେବାର ବହୁତ ସମ୍ଭାବନା ଅଛି। ତ ଜେନେରାଲି କଷ୍ଟମାଇଜ୍ ସୁ କରାଯାଏ। ତେଣୁ କଷ୍ଟମାଇଜ୍ ସୁ ଯଦି ଆପଣ ଇଚ୍ଛା କରୁନାହାନ୍ତି, ତ ଆପଣଙ୍କୁ ରେଡ଼ିମେଡ଼୍ ସୁରେ ଆମେ କଷ୍ଟମାଇଜ୍ ଇନସୋଲ୍ କରାଯାଇ ପ୍ରୋଭାଇଡ଼ କରାଯାଇପାରିବ। ତେଣୁ ସବୁବେଳେ ମନେ ରଖନ୍ତୁ ଯେ ଡାଇବେଟିସ୍ ହେଲା ମାନେ ଆପଣ ସବୁବେଳେ ପାଦର ଯତ୍ନ ନିଅନ୍ତୁ। ପାଦରେ କେମିତି ଆମେ ପ୍ରପର୍ ଡେଲି ଇନ୍ସପେକ୍ସନ୍ କରିପାରିବା ଫିଟ୍କୁ, କେମିତି କେଉଁ ଜାଗାରେ କଟ୍ ହେଉଛି, କେଉଁଠି ସୋର୍ ହେଉଛି, କେଉଁଠି ରେଡ଼୍ ସ୍ପଟ୍ ଅଛି, ଇନଫେକ୍ସନ୍ କେଉଁ ଏରିଆରେ ଧୀରେ ଧୀରେ ହେଉଛି, କେଉଁ ଜାଗାରେ ଆପଣଙ୍କର ଖଣ୍ଡିଆ ଶୁଖି ପାରୁନାହିଁ, ସବୁ ଜିନିଷକୁ ଆପଣ ଚେକ୍ କରିବେ ପ୍ରତିଦିନ। ଆଉ ସବୁବେଳେ ଗୋଡ଼ଟାକୁ ୱାସିଂ କରିବେ, ରେଗୁଲାର ପେଟ୍ରୋଲିୟମ୍ ଜେଲି ୟୁଜ୍ କରିବେ। ଏତିକି ସମ୍ପର୍କ କରନ୍ତୁ ସବୁକିଛି।